ପାକିସ୍ତାନୀ ବନ୍ଧୁକରେ ସମ୍ବଲପୁର ମନିପୁରମ୍ ସୁନା ଲୁଟ୍। ସମ୍ବଲପୁର ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା ପରେ ହଇଚଇ ବର୍ତ୍ତମାନ ସୃଷ୍ଟି ହୋଇଛି। କେବଳ ସମ୍ବଲପୁର ଲୁଟ୍ ଘଟଣାରେ ପାକିସ୍ତାନୀ ବନ୍ଧୁକ ବ୍ୟବହାର ହୋଇଛି ନା ପାଣିକୋଇଲି ସହ ବିଭିନ୍ନ ସ୍ଥାନରେ ଯେଉଁ ଅନ୍ୟ ଲୁଟ୍ ସବୁ କରାଯାଉଛି ସେଥିରେ ମଧ୍ୟ ପାକିସ୍ତାନୀ ବନ୍ଧୁକର ବ୍ୟବହାର କରାଯାଉଛି, ସେ ନେଇ ବର୍ତ୍ତମାନ ଅଧିକ ଖୋଲତାଡ଼ ଆରମ୍ଭ ହେଲାଣି। କାରଣ ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ସମ୍ବଲପୁର ମନିପୁରମ୍ ଲୁଟ୍ ଘଟଣା ଯାହାକି ଜାନୁଆରୀ 3 ତାରିଖରେ କରାଯାଇଥିଲା, ସେ ଲୁଟ୍ ସମୟରେ ଯେଉଁ ଲୁଟେରାମାନେ ବନ୍ଧୁକ ବ୍ୟବହାର କରିଥିଲେ, ବନ୍ଧୁକ ମୁନରେ ଲୁଟ୍ କରିଥିଲେ, ସେ ବନ୍ଧୁକ ପାକିସ୍ତାନରୁ ଆସିଛି। ଲୁଟ୍ ସୁନା ବିକି ପାକିସ୍ତାନରୁ ମାରଣାସ୍ତ୍ର କିଣିଛନ୍ତି ଡକାୟତମାନେ। ଦିଲ୍ଲୀ ପୋଲିସ ସହାୟତାରେ ପୁଣି 4 ଡକାୟତକୁ ଧରିଲା ପୋଲିସ। ଆଜି 4 ଡକାୟତଙ୍କ ପୋଲିସ କୋର୍ଟ ଚାଲାଣ କରିବାକୁ ଥିବାବେଳେ ଆଗକୁ ଲୁଟ୍ ସୁନା ବାହାର କରିବା ପାଇଁ ଉଦ୍ୟମ କରିବ ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ପାକିସ୍ତାନ ତିଆରି 14ଟି ବନ୍ଧୁକ ଜବତ କରିଛି ପୋଲିସ। ପୂର୍ବରୁ ମାଷ୍ଟର ମାଇଣ୍ଡ ସୁବୋଧ ସିଂ ସହ 4 ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ଗିରଫ ସଂଖ୍ୟା 8ରେ ପହଞ୍ଚିଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ତେବେ ଇଏ ବଡ଼ ଖବର, ପାକିସ୍ତାନୀ ବନ୍ଧୁକରେ ସମ୍ବଲପୁର ମନିପୁରମ୍ ସୁନା ଲୁଟ୍ ହୋଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଇଏ ବାବଦରେ ସୂଚନା ନିଜେ ଏସ୍ପି ମଧ୍ୟ ରଖୁଛନ୍ତି। ସମ୍ବଲପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ ଜରିଆରେ ଇଏ ଖବର ଯେତେବେଳେ ସାମ୍ନାକୁ ଦେଇଛନ୍ତି, ୟାକୁ ନେଇ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହୋଇଛି। କେବଳ ସମ୍ବଲପୁର ଲୁଟ୍ ଘଟଣା ନା ପାକିସ୍ତାନୀ ବନ୍ଧୁକର ବ୍ୟବହାର ବିଭିନ୍ନ ସମୟରେ କରାଯାଉଛି, ପାକିସ୍ତାନରୁ କିଭଳି ଭାବରେ ବନ୍ଧୁକ ଆସୁଛି, ଏତେ ମାତ୍ରାରେ ମାରଣାସ୍ତ୍ର କିଭଳି ଆସୁଛି ଏବଂ ଯେଉଁ ସବୁ ସ୍ଥାନରୁ ଲୁଟ୍ କରାଯାଉଛି ସେ ଟଙ୍କା ପଇସାକୁ ବି ଦିଆଯାଇ ବନ୍ଧୁକ ପାକିସ୍ତାନରୁ ଅଣାଯାଉଛି କି, ୟାକୁ ନେଇ ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଗଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହୁଛନ୍ତି। ଗୁଣମଣିଙ୍କ ପାଖରୁ ଅପଡେଟ୍ ନେବା ପାଇଁ ଚାହିଁବୁ। ଗୁଣମଣି, ଅନେକ ଗୁଡ଼ିଏ ଦିଗକୁ ନେଇ ବର୍ତ୍ତମାନ ଅନେକ କିଛି ପ୍ରଶ୍ନ ସୃଷ୍ଟି ହେଉଛି। 4 ଜଣ ପୂର୍ବରୁ ଗିରଫ ହୋଇଥିଲେ, ପରବର୍ତ୍ତୀ ସମୟରେ କୁହାଯାଉଛି 8 ଜଣ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁନା ବାବଦରେ କିଛି ସୂଚନା ମିଳିଲା ନାହିଁ, ଯେଉଁ ସୁନା ଲୁଟ୍ ହୋଇଥିଲା ମନିପୁରମ୍ ବ୍ୟାଙ୍କରୁ। କିନ୍ତୁ ଏ ସୂଚନା ବର୍ତ୍ତମାନ ବଡ଼ ଖବର ଯେ ପାକିସ୍ତାନୀ ବନ୍ଧୁକର ବ୍ୟବହାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ଗିରଫ ହେଉଛନ୍ତି। ଯିଏ ଚୋରି ଡକାୟତି କରିକିରି ନେଲା, ସହର ବାହାରକୁ ଯାହାକୁ ହ୍ୟାଣ୍ଡଓଭର କଲା, ସହର ବାହାରେ ହ୍ୟାଣ୍ଡଓଭର କଲା ପରେ ଯିଏ ସୁନାକୁ ରାଜ୍ୟ ବାହାରକୁ ପଠେଇଲା, ଇଏ ତମାମ ଆପଣ ସମସ୍ତେ ଗିରଫ ହେଲେ ଜଣେ ପରେ ଜଣେ। ୟାର ମାଷ୍ଟର ମାଇଣ୍ଡ ସୁବୋଧ ସିଂ, ଯିଏକି ପ୍ରେସିଡେନ୍ସି ଜେଲରେ କଲିକତାରେ ଥିଲା, ତାକୁ ମଧ୍ୟ ଗିରଫ କରାଗଲା। ଏହା ସହିତ ଯେଉଁମାନେ ଲଜିଷ୍ଟିକ୍ ସେବା ଯୋଗାଇଥିଲେ, କାହିଁକି ନା ଇଏ ଲୁଟେରା ମାନେ, ଇଏ ଡକାୟତ ମାନେ ଦେଢ଼ ମାସ ଧରି ବରଗଡ଼ ଜିଲ୍ଲାରେ ରହିଥିଲେ। ବରଗଡ଼ ଜିଲ୍ଲାରେ ରହିଲା ପରେ ଏମାନେ ସମ୍ବଲପୁର ସହରକୁ ଆସି ରେକି କରିଥିଲେ ଯେ ପ୍ରକୃତରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ରେକି କରିଛନ୍ତି ଯେ କେଉଁଠୁ ଚୋରି ଡକାୟତି କରାଯିବ, କେଉଁ ବାଟ ଦେଇ ଖସିଯିବେ ଏବଂ କିଏ ଏ ସୁନା ସବୁ ରିସିଭ୍ କରିବ। ଏ ତମାମ ଯୋଜନା ହେଲା ପରେ ଦେଢ଼ ମାସ ପରେ ଏମାନେ ଏ ତମାମ ଡକାୟତି ଯୋଜନା କଲେ। ତେବେ ଏ ଦେଢ଼ ମାସ ଧରି ରେକି ପରେ ତ କେହି ଜାଣିପାରିଲେ ନାହିଁ। ଦ୍ୱିତୀୟ କଥା ହେଉଛି, ସୁନା ଗଲା ପରେ ଆପଣ ଦେଖନ୍ତୁ 8 ଜଣ ଇଏ ଯେଉଁମାନେ ଏଠି ଆଣିକିରି ବନ୍ଧୁକ ଧରିକି ଆସିଲେ, ଡକାୟତି କଲେ, ଯେଉଁମାନଙ୍କୁ ସୁନା ହ୍ୟାଣ୍ଡଓଭର କଲେ, ଯେଉଁଠି ବିକ୍ରି ହେଲା, ସମସ୍ତେ ତ ବର୍ତ୍ତମାନ ଗିରଫ ହେଲେଣି। ତେବେ ସୁନା କାହିଁକି ମିଳିପାରୁନାହିଁ? ଇଏ ସବୁଠୁ ବଡ଼ ପ୍ରଶ୍ନ। କାହିଁକିନା କିଏ ଝିଅ ବାହାଘର ପାଇଁ ସୁନା ରଖିଥିଲା, ତ ଆଉ କିଏ ନିଜର ଘର ତିଆରି ପାଇଁ ସୁନା ରଖିଥିଲା, ତ ଆଉ କିଏ କେଉଁ ଉଦ୍ଦେଶ୍ୟରେ ପଇସା ନେଇକରି ସୁନା ରଖିଥିଲା। ତେବେ ସେ ସୁନା ବର୍ତ୍ତମାନ ଆପଣ କେଉଁଠି ଅଛି, ପୋଲିସ ବର୍ତ୍ତମାନ କୌଣସି ତଥ୍ୟ ଦେଉନାହିଁ। ଦ୍ୱିତୀୟ କଥା ହେଲା ଯେ ଏମାନେ ମଧ୍ୟପ୍ରଦେଶର କଟନୀଠାରେ 17 କେଜି, ରାଜସ୍ଥାନର ଉଦୟପୁରଠାରେ 25 କେଜି ଏବଂ ସମ୍ବଲପୁର ମନ୍ନପୁରମ୍ ଗୋଲ୍ଡ ଫାଇନାନ୍ସରେ 28 କେଜି 400 ଗ୍ରାମ ସୁନା ଏମାନେ ଲୁଟ୍ କରିଥିଲେ। ଏତେ ବଡ଼ ଲୁଟ୍ ହେଉଛି ସାରା ଦେଶରେ। ଇଏ ଲୁଟ୍ରେ ପୁଣି ବନ୍ଧୁକ ବ୍ୟବହାର ହେଉଛି, ଯାହାକି ଭାରତର ତିଆରି ବନ୍ଧୁକ ନୁହେଁ। ପଞ୍ଜାବ ବର୍ଡରରୁ ଏମାନେ ବନ୍ଧୁକ ରିସିଭ୍ କରୁଛନ୍ତି। ୟାର ସିଧା ସିଧା ଅର୍ଥ ଯାଉଛି ପାକିସ୍ତାନକୁ, ଯାହା ଏସ୍ପି ମଧ୍ୟ କହିଲେ ଗତକାଲି, ଇଏ ପାକିସ୍ତାନକୁ ସନ୍ଦେହ ଯାଉଛି। ସେହି ସବୁ ବନ୍ଧୁକ ବର୍ତ୍ତମାନ ଦିଲ୍ଲୀ ପୋଲିସ ହେଫାଜତରେ ରହିଛି। ଯେହେତୁ ଦିଲ୍ଲୀ ପୋଲିସ ସହଯୋଗରେ ଏମାନେ ଗିରଫ କରିଛନ୍ତି, ଦିଲ୍ଲୀରେ ମଧ୍ୟ ବିଭିନ୍ନ ଜାଗାରେ ଏମାନେ ଡକାୟତି କରିଥିଲେ। ତେବେ ଏତେ ସବୁ ଜିନିଷ ହେଲା ପରେ ସୁନା ଗଲା କୁଆଡ଼େ? ଯଦି ସୁନା ଯାଉଛି ତେବେ ବର୍ଡର ପାର ହେଇକି ଦେଶ ବାହାରକୁ ଯାଉଛି କେମିତି? ଏହା ହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦ୍ୱିତୀୟ କଥା ହେଉଛି ଯେ ଆମେ କେତେ ଦିନ ଗୋଟେ ପ୍ରକାର କାହାଣୀକୁ ଶୁଣିବା? କାହିଁକି ନା ମୁଖ୍ୟ ଅଭିଯୁକ୍ତ ଗିରଫ ହେଲା, ଯିଏ ଲୁଟ୍ କରିଥିଲା ସେ ଗିରଫ ହେଲା ଏବଂ ତମାମ ଯେଉଁମାନେ ଏଠୁ ନେଲେ ସେମାନେ ଗିରଫ ହେଲେ। ସୁନା କାହିଁକି ମିଳୁନାହିଁ? ସୁନା ଗଲା କୁଆଡ଼େ? ଲୋକଙ୍କୁ ଫରକ ପଡ଼େ ନାହିଁ ଯେ ଘଟଣାରେ କେତେ ଜଣ ଗିରଫ ହେଲେ, ଲୋକଙ୍କୁ ଫରକ ପଡ଼େ ନାହିଁ ଯେ କେତୋଟି ବନ୍ଧୁକ ଜବତ ହେଲା, ଲୋକଙ୍କୁ ଫରକ ପଡ଼େ ନାହିଁ ଯେ ପ୍ରକୃତରେ ପୋଲିସ କ'ଣ ପାଇଲା। ପ୍ରକୃତ କଥା ହେଉଛି ଯେଉଁମାନଙ୍କର ସୁନା ଡକାୟତି ହେଇଛି ସେମାନେ ସୁନା ପାଇଲେ କି ନାହିଁ।
ସୁନା ମିଳିଲା କି ନାହିଁ, କେତେ ଗ୍ରାମ ମିଳିଲା, କେତେ କେଜି ମିଳିଲା, ଏ ସବୁ ଲୋକଙ୍କୁ ଫରକ ପଡ଼େ। ଯେଉଁ ଜିନିଷ ଲୋକଙ୍କୁ ଦରକାର ତାହା ଏପର୍ଯ୍ୟନ୍ତ ମିଳିପାରୁନାହିଁ। କେବଳ ଯେ ଡକାୟତ ପରେ ଡକାୟତ ଧରା ପଡୁଛନ୍ତି, ହେଲେ ମୂଳ ଜାଗାକୁ ପୋଲିସ ପହଞ୍ଚିବାରେ ବିଫଳ ହେଉଛି।
ତେବେ ଗୁଣମଣି, ଏ ବାବଦରେ ଏସପି କିଛି ସୂଚନା ରଖିନାହାନ୍ତି? ଯେତେବେଳେ ଅନେକ କିଛି ଖୋଲତାଡ଼ କରାଯାଉଛି, 4ରୁ 8 ଅଭିଯୁକ୍ତଙ୍କୁ ଗିରଫ କରାଗଲାଣି ଏବଂ ପାକିସ୍ତାନୀ ବନ୍ଧୁକ କଥା ସାମ୍ନାକୁ ଆସୁଛି, ସୁନା କଥା ପୂର୍ବରୁ 4 ଜଣ ଗିରଫ ହୋଇଥିଲେ, ସେମାନଙ୍କର ମୁହଁ ଖୋଲି ପାରୁନାହିଁ କି ପୋଲିସ? ପୋଲିସ ତରଫରୁ କ'ଣ ସୂଚନା ବା ଏସପି କ'ଣ ସୂଚନା ଏ ବାବଦରେ ରଖୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ହେଇଥିଲା ଏ ପ୍ରଶ୍ନ ମଧ୍ୟ ଆମେ କରିଛୁ। ତାଙ୍କର କହିବାର କଥା ହେଲେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ, ଯେଉଁଠି ସୁନା ଡିସ୍ପୋଜାଲ ହେଇଛି ସେ ପର୍ଯ୍ୟନ୍ତ ଯିବୁ ଏବଂ ସେଠୁ ସୁନା ଉଦ୍ଧାର କରିବୁ।
ଓକେ।
ପ୍ରକୃତରେ ସେଇ ସୁନା ଆଉ ସୁନା ହେଇକିରି ଅଛି ନା ତାକୁ ମେଲ୍ଟ କରିକି ଦେଶ ବାହାରକୁ ବିକି ଦିଆହେଇଛି? ଆପଣ ଗୋଟିଏ ପରେ ଗୋଟିଏ ବ୍ୟକ୍ତିଙ୍କୁ ଧରି ଚାଲିବେ, ସୁନା ଆଉ ଟିକେ ଟିକେ ଆଗକୁ ବଢି ଚାଲିବ। ଶେଷ ମୁହୂର୍ତ୍ତରେ ତା ସୁନାଟି ନେପାଳ ହଉ କିମ୍ବା ଦୁବାଇ ହଉ, ବିଭିନ୍ନ ଅଞ୍ଚଳ ଯେମିତି ବୁଲିକି ଦୁବାଇ ତ ସୁନା ଭାରତକୁ ଆସେ।
ନିହାତି ଭାବରେ ସେ ସୁନାକୁ ସେମାନେ କେଉଁ କାର୍ଯ୍ୟରେ ନିୟୋଜିତ କରିଛନ୍ତି ଏବଂ ପାକିସ୍ତାନୀ ବନ୍ଧୁକ ଲିଙ୍କ ଯେତେବେଳେ ସାମ୍ନାକୁ ଆସୁଛି, ତେଣୁ ଇଏ ବିଦେଶକୁ ସୁନା ଦିଆଯାଇ ବନ୍ଧୁକ ସବୁ ମାରଣାସ୍ତ୍ର ସବୁ ଅଣାଯାଉଛି କି, ୟା ଉପରେ ମଧ୍ୟ ସମସ୍ତଙ୍କର ନଜର। ଆପଣ ଖବର ଉପରେ ନଜର ରଖନ୍ତୁ ଗୁଣମଣି, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।